ମୁଁ ରାଷ୍ଟ୍ରର ଏକତା ନେଉଛି କି ମୁଁ ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି।
ଏକତା ଅଖଣ୍ଡତାର ପ୍ରତୀକ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଦେଶକୁ ଏକତ୍ର କରିବାରେ ତାଙ୍କର ରହିଛି ଅତୁଳନୀୟ ଅବଦାନ। ଏହି ସ୍ୱାଧୀନତା ସଂଗ୍ରାମୀ ଓ ଲୌହ ମାନବଙ୍କ ଜନ୍ମଜୟନ୍ତୀରେ ସାରା ଦେଶ ଶ୍ରଦ୍ଧାଞ୍ଜଳି ଜଣାଇଛି। ଦେଶବାସୀ ତାଙ୍କ ଏକତାକୁ ମନେ ପକାଇଛନ୍ତି। କଟକ ସହରରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମଦିବସ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେଜ ଛକସ୍ଥିତ ନେତାଜୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗଣଦୌଡ଼ର ଶୁଭାରମ୍ଭ କରି ନିଜେ ଦୌଡ଼ରେ ସାମିଲ ହୋଇଥିଲେ। ଗଣଦୌଡ଼ଟି କଟକ ମାଛୁଆ ବଜାରସ୍ଥିତ ଶହୀଦ ପାର୍କଠାରେ ଶେଷ ହୋଇଥିଲା। ଏହାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ରାଷ୍ଟ୍ରୀୟ ଏକତା ଏବଂ ଦେଶର ଅଖଣ୍ଡତାକୁ ରକ୍ଷା ପାଇଁ ଶପଥ ପାଠ କରାଇଥିଲେ। ଶ୍ରୀ ପ୍ରଧାନ ଉଦ୍ବୋଧନ ଦେଇ କହିଥିଲେ ଯେ ରାଷ୍ଟ୍ରର ଏକତା ବିନା ଦେଶର ବିକାଶ ଅସମ୍ଭବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସ୍ଥାପନ କରି ଦେଶର ପ୍ରଗତି ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେହି ସ୍ୱପ୍ନ ରୂପାନ୍ତର ହୋଇପାରିଛି। ତେଣୁ ଆମେ ସମସ୍ତେ ମିଳିମିଶି ରାଷ୍ଟ୍ରର ଏକତା ପାଇଁ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଦେଇଥିଲେ। ଶ୍ରୀ ପ୍ରଧାନ ମାଛୁଆ ବଜାରସ୍ଥିତ ଶହୀଦ ପାର୍କ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଜାତିର ଗୌରବ, ଦେଶର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମନାଉଛି। ଆଜି ଦେଶ ତମାମ ରାଷ୍ଟ୍ରୀୟ ଏକତା ଦିବସକୁ ଗଣଦୌଡ଼ ମାଧ୍ୟମରେ ପାଳନ କରାଯାଉଛି। ଆଜି ଦେଶର ସବୁ ଅଞ୍ଚଳରେ, ସବୁ ଗାଁରେ ସରକାର, ଅଣସରକାରୀ ସଂଗଠନ ସମୂହ ସହ ମିଶିକି ନାଗରିକମାନେ ଏକାଠି ହେଇକି ଏ ରାଷ୍ଟ୍ରୀୟ ଏକତା ଦିବସକୁ ପାଳନ କରୁଛନ୍ତି।
Bureau report, Question Hour.